ଓଡ଼ିଆ ଗଳ୍ପର ନବଜାତକ କଥାର 26ତମ ଜନ୍ମୋତ୍ସବ 10 ଫେବୃଆରୀ ରବିବାର ଦିନ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଜ୍ଞାନପୀଠ ବିଜୟିନୀ ଡକ୍ଟର ପ୍ରତିଭା ରାୟ, ବିଶିଷ୍ଟ ତାମିଲ ଲେଖକ ଚାରୁ ନିବେଦିତା ବିଖ୍ୟାତ, ହିନ୍ଦୀ ସାହିତ୍ୟିକ ଉଦୟ ପ୍ରକାଶ ଯୋଗଦାନ କରିଥିଲେ। ଉତ୍ସବର ପୌରୋହିତ୍ୟ କରିଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଉତ୍ସବ ଅବସରରେ ଇଷ୍ଟର୍ଣ୍ଣ ମିଡିଆର ଲୋକପ୍ରିୟ ସମ୍ବାଦପତ୍ର ସମ୍ବାଦର 28ଟି ବାର୍ଷିକ ବିଶେଷାଙ୍କରୁ ସଂଗୃହୀତ 28ଟି ଗଳ୍ପକୁ ନେଇ ଉନ୍ମୋଚିତ ହୋଇଥିଲା ନିର୍ବାଚିତ କଥା, ଗଳ୍ପ ପଠନୀୟତା ଓ ସ୍ମରଣୀୟତାର ଧାରାରେ ଅଭିନବ ଗଳ୍ପଗୁଚ୍ଛ।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ମୁଁ ଅନୁଭବ କଲି ଯେ ଓଡ଼ିଆ ଭାଷାକୁ ବଞ୍ଚେଇବାକୁ ହେଲେ, ପାଠକ ସୃଷ୍ଟି କରିବାକୁ ହେଲେ, ଅଳ୍ପ ସମୟରେ ବ୍ୟସ୍ତବହୁଳ ମଣିଷ ପାଇଁ ନୂଆ ପାଠକ ସୃଷ୍ଟି ପାଇଁ ଗଳ୍ପ ଏକ ବଳିଷ୍ଠ ମାଧ୍ୟମ। ସେଥିପାଇଁ ନିୟମିତ ଭାବରେ କଥା ପ୍ରକାଶ ପାଇଲା। କିନ୍ତୁ ସାହିତ୍ୟ ପତ୍ରିକା ପ୍ରକାଶ ନ ପାଇଲେ ବି ପ୍ରତିବର୍ଷ ଯେଉଁ ବାର୍ଷିକ ସଂଖ୍ୟାଟି ଆମେ ଦଶହରା ବେଳକୁ ପ୍ରକାଶ କରୁ ପୂଜା ସଂଖ୍ୟା ବୋଲି, ତାକୁ ସାହିତ୍ୟ ପ୍ରତି ସମର୍ପିତ କରିଥିଲୁ। ଏଥିରେ ବହୁ ପ୍ରସିଦ୍ଧ ଲେଖକଙ୍କର ଲେଖା ପ୍ରତିବର୍ଷ ପ୍ରକାଶ ପାଏ। ଏଇ 28 ବର୍ଷ ଭିତରେ ଯେଉଁ ବିଶେଷାଙ୍କ ଗୁଡ଼ିକ ପ୍ରକାଶ ପାଇଛି, ସେ ବିଶେଷାଙ୍କରେ ଯେଉଁ ଗଳ୍ପ ଗୁଡ଼ିକ ପ୍ରକାଶ ପାଇଛି, ସେଇ ଗଳ୍ପ ଗୁଡ଼ିକରୁ କିଛି ବାଛି 28ଟି ଗଳ୍ପକୁ ନେଇ ନିର୍ବାଚିତ କଥା ସଂକଳିତ ହେଇଛି। ପରବର୍ତ୍ତୀ ସମୟରେ ଆହୁରି ଏଭଳି ସଂକଳନ ପ୍ରକାଶ ପାଇବ। କଥାରେ ପ୍ରକାଶିତ ଗଳ୍ପର ସଂକଳନ ମଧ୍ୟ ପ୍ରକାଶିତ ହେଇଛି ୟା ପୂର୍ବରୁ। ଆଜି କଥାରେ ପ୍ରକାଶିତ ଗଳ୍ପକୁ ବାଦ ଦେଲେ ସମ୍ବାଦର ବିଶେଷ ସଂଖ୍ୟାରେ ପ୍ରକାଶିତ 28ଟି ଗଳ୍ପକୁ ନେଇ ଏ ଗଳ୍ପ ସଂକଳନ। ବହୁ ପ୍ରସିଦ୍ଧ ଲେଖକମାନଙ୍କର ଗଳ୍ପ ଏଥିରେ ସ୍ଥାନିତ ହେଇଛି।
ଯେ ମଣିଷର ଚେହେରାରେ, ମଣିଷର ମୁହଁରେ ଆଖି ଏବଂ ଓଠ ଇଏ ବହୁତ ପାଖାପାଖି ଅଛନ୍ତି। ଆଖି ଏଇଠି ଅଛି ଏବଂ ଓଠ ଆଉ ଟିକେ ତଳକୁ ଅଛି। କିନ୍ତୁ କାନ୍ଦୁଥିବା ଲୋକକୁ, ଯେ ଆଖିରୁ ଲୁହ ଝରିକି କାନ୍ଦୁଛି ତାକୁ ହସେଇବା ବା ଯେ ହସୁଛି କିରିକିରି ହେଇକି ତାକୁ କନ୍ଦେଇବା, ଇଏ ବଡ଼ କଠିନ ବ୍ୟାପାର। କିନ୍ତୁ ଗଳ୍ପ ଗୁଡ଼ିକର ଏଥିରେ ଯେଉଁ ଗଳ୍ପ ଗୁଡ଼ିକ ବିଶେଷ କରି ସେ ସାମର୍ଥ୍ୟ ରହିଛି। କାହିଁକି ମୁଁ ଦେଖିଛି କେତେ ଗଳ୍ପ ଆପଣ ଆରମ୍ଭ କରିବେ, ପଢ଼ିଲା ବେଳେ ବହୁତ କୌତୁକ, ବହୁତ ହସ ଲାଗିବ, ବହୁତ ହାଲୁକା ଭାବରେ ଆରମ୍ଭ ହେଇଛି, କିନ୍ତୁ କିଛି ଅଂଶ ପଢ଼ିଲା ପରେ, କିଛି ପୃଷ୍ଠା ଗଲା ପରେ ସେଗୁଡ଼ିକ ଏତେ ଗଭୀର ହେଇଛି, ଏତେ ଗମ୍ଭୀର ହେଇଛି, ଆପଣଙ୍କ ଆଖିକୁ ଅବଲୀଳା କ୍ରମେ ଲୁହ ଆସିଯିବ।
ଏଥିରେ ଯେଉଁ ବୈଚିତ୍ର୍ୟ ବିବିଧତା ରହିଛି, ଏ ଯେଉଁ ବିଭିନ୍ନ ଦୃଷ୍ଟିକୋଣରୁ ମଣିଷର ସମ୍ପର୍କ, ମଣିଷ ସହିତ ମଣିଷର ସମ୍ପର୍କ, ମଣିଷ ସହିତ ସମାଜର ସମ୍ପର୍କ, ମଣିଷର ନିଜ ସହିତ ସମ୍ପର୍କ, ଏ ତିନୋଟି ଦିଗରୁ ଯେଉଁ ତିନୋଟି ଦିଗକୁ ନେଇ ଯେଉଁ ଗପ ସବୁ ଲେଖା ହେଇଛି, ସେଥିରେ ଭାଷା ହେଉ ବା ବର୍ଣ୍ଣନା ଶୈଳୀ ହେଉ ବା ଗଠନ, ଗଳ୍ପର ଗଠନ ସହିତ ପରୀକ୍ଷା ନିରୀକ୍ଷା ହେଉ, ସବୁ କ୍ଷେତ୍ରରେ ମୁଁ ଦେଖିଛି, ମୁଁ ଅନୁଭବ କଲି ଯେ ଆମର ଗଳ୍ପ ସାହିତ୍ୟ ବହୁତ ସମୃଦ୍ଧ। ଗୋଟିଏ ବି ଗପ ମୋତେ ଖରାପ ଲାଗିଲାନି, କାରଣ ସେ ସବୁଥିରୁ କିଛି ନା କିଛି ଆନନ୍ଦ ଅନୁଭବ କରିବାର ସୁଯୋଗ ମିଳିଲା।
ନିର୍ବାଚିତ କଥାରେ ସ୍ଥାନ ପାଇଛି ସେହି ସ୍ମରଣୀୟ ଗଳ୍ପଗୁଡ଼ିକ, ଯେଉଁ ଗଳ୍ପଗୁଡ଼ିକୁ ପାଠକେ ଗତ ଦିନରେ ବାରମ୍ବାର ପଢ଼ିବାର, ସାଇତି ରଖିବାର ଅଭିଳାଷ ପୋଷଣ କରିବେ। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କଠାରୁ ଆରମ୍ଭ କରି ଆଜିର ସମୟର ବିଜୟ ନାୟକ, ପାରମିତା ଶତପଥୀଙ୍କ ପର୍ଯ୍ୟନ୍ତ 28 ଜଣ ଲେଖକଙ୍କ ଚର୍ଚ୍ଚିତ ଗଳ୍ପ ଏଥିରେ ସ୍ଥାନ ପାଇଛି।
ଏଥିରେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ ଏମାନେ ଗପ ଲେଖିଛନ୍ତି ଏବଂ ତାଙ୍କଠାରୁ ଯେଉଁମାନେ ବୟସରେ ସାନ ସେମାନେ, ତାଠୁ 28 ବର୍ଷ ଧରି ଆମ ଓଡ଼ିଆ ଗଳ୍ପ ସାହିତ୍ୟ କ୍ଷେତ୍ରରେ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, ଆଙ୍ଗିକ ଓ ଆତ୍ମିକ ସହିତ ଯେଉଁ ପରୀକ୍ଷା ନିରୀକ୍ଷା ଚଲାଇ ଆମର ଲେଖକମାନେ ଯେଉଁ ଗଳ୍ପର ନୂତନ ଦିଗନ୍ତ ଉନ୍ମୋଚିତ କରିଛନ୍ତି, ଆମର କିଭଳି ଭାବରେ ମଣିଷର ଚରିତ୍ରକୁ ଚିତ୍ରିତ ମଣିଷର ସମାଜ ସହିତ ସଂଘର୍ଷ, ମଣିଷ ନିଜ ସହିତ ସଂଘର୍ଷକୁ କିଭଳି ଭାବରେ ଦେଖେଇ ହୁଏ, ଲେଖା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ତାହା ଖୁବ୍ ସୁନ୍ଦର ଭାବରେ ଦେଖେଇଛନ୍ତି। ତେଣୁ ଏହା ମୋତେ ଆଶାବାଦୀ କରୁଛି ଯେ ଓଡ଼ିଆ ଗଳ୍ପର ଭବିଷ୍ୟତ ବହୁତ ଉଜ୍ଜଳ।
କଥା ପତ୍ରିକା ଏଥିପାଇଁ ବିଶେଷ ଭାବରେ ଗର୍ବ ଅନୁଭବ କରୁଛି। ଗଳ୍ପରେ ରୁଚି ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏ ସଂକଳନକୁ ସ୍ୱାଗତ କରିବେ, ଆଦରରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ। କାରଣ କଥାରେ ଯେଉଁମାନେ ପ୍ରଥମ ଦିନରୁ ନବପ୍ରତିଭା ବିଶେଷଙ୍କରେ ଭାଗ ନେଇଥିଲେ, ସେମାନେ ଆଜି ଜଣେ ଜଣେ ଆଗଧାଡ଼ିର ଗାଳ୍ପିକ ହୋଇପାରିଛନ୍ତି। ଏସବୁ ଦୃଷ୍ଟିରୁ ଏହି ଗଳ୍ପ ସଂକଳନଟି ଆମ ସାହିତ୍ୟ ପାଇଁ, ପାଠକ ସୃଷ୍ଟି ପାଇଁ ଏବଂ ଆମର ଭାଷାର ସୁରକ୍ଷା ପାଇଁ ଏକ ବଳିଷ୍ଠ ଅବଦାନ ବୋଲି ଭାବୁଛି।
ଏଥିରେ ଯେଉଁମାନେ ଗଳ୍ପ ଅଛି ତାଙ୍କ ଭିତରୁ ପ୍ରାୟ 5 ଜଣ ଆମ ଗହଣରେ ଆଉ ନାହାନ୍ତି, ଯେମିତି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଅକ୍ଷୟ ମହାନ୍ତି, ରବି ପଟ୍ଟନାୟକ, ଆହୁରି ଏଭଳି ବ୍ରହ୍ମାନନ୍ଦ ପଣ୍ଡା। ଏବଂ ସେ ଦୃଷ୍ଟିରୁ ଗୋପୀନାଥ ମହାନ୍ତିଙ୍କ ଠାରୁ ନେଇ ପୁଣି ଶ୍ରୀପ୍ରସାଦ ମହାନ୍ତି। ଶ୍ରୀପ୍ରସାଦ ମହାନ୍ତି ବୃତ୍ତିରେ ଜଣେ ଚିକିତ୍ସକ, ଡାକ୍ତର। ସାଧାରଣତଃ ବେଶୀ ଡାକ୍ତର ଗଳ୍ପ ଲେଖାଲେଖିକୁ ଆସନ୍ତିନି, କାରଣ ତାଙ୍କର ଜୀବନ ଜଞ୍ଜାଳମୟ। କିନ୍ତୁ ଶ୍ରୀପ୍ରସାଦ ମହାନ୍ତି ଏଭଳି ଜଣେ ପ୍ରଭାବଶାଳୀ ଗାଳ୍ପିକ, ଯାହାଙ୍କ ଗଳ୍ପ ପଢ଼ିଲେ ମନେ ହେବ ଯେମିତି କେତେ କିଭଳି ଭାବରେ ବସ୍ତୁନିଷ୍ଠ ଭାବରେ, କେତେ ସୁନ୍ଦର ଭାବରେ, ସାବଲୀଳ ଭାବରେ ଏବଂ କି ସମସ୍ୟା ଗୁଡ଼ିକୁ ଲେଖିଛନ୍ତି। ତେଣୁ ଇଏ ପ୍ରକୃତରେ ଯଦି 28 ବର୍ଷର କଥା ଏଥିରେ ରହିଛି, 28ଟି, ମୁଁ ଭାବୁଛି ଆମର ଓଡ଼ିଶାର ଗତ 50 ବର୍ଷର ଯେଉଁ ସାମାଜିକ ଚିତ୍ର, ତାର ଇଏ ଗୁଡ଼ିକ ଗୋଟେ ଗୋଟେ ହେଉଛି ବ୍ୟାଖ୍ୟାନ।
ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ପର୍ଯ୍ୟନ୍ତ ଗାଳ୍ପିକମାନଙ୍କ ମାନସିକତାର ବିବର୍ତ୍ତନକୁ ମଧ୍ୟ ଯେ କେହି ପାଠକ ଏ ବହିଟିରୁ ଲକ୍ଷ୍ୟ କରିପାରିବ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ, ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ଏହି ଗଳ୍ପଗୁଚ୍ଛ ନିର୍ବାଚିତ କଥାର ମୂଲ୍ୟ 150 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଶା କରାଯାଏ ଓଡ଼ିଶାର ଗଳ୍ପ ପାଠକମାନଙ୍କୁ ବହିଟି ବହୁ ଭାବରେ ଉପକୃତ କରିବ। ସମ୍ବାଦ ଓ ଆମ ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟାଳୟରେ ପାଠକମାନଙ୍କ ପାଇଁ ନିର୍ବାଚିତ କଥା ଉପଲବ୍ଧ।
ଓଡ଼ିଆ ଗଳ୍ପକୁ ନେଇକରି ଯେଉଁ ଆସ୍ଥା, ଓଡ଼ିଆ ଗଳ୍ପକୁ ନେଇ ଯେଉଁ ବିଶ୍ୱାସ, ଓଡ଼ିଆ ଗଳ୍ପକୁ ନେଇକି ଯେଉଁ ଭଲ ପାଇବା, ୟାକୁ ଯିଏ ପଢ଼ିବ ସେ ଓଡ଼ିଆ ଗଳ୍ପ ଭଲ ପାଇବ। ଏବଂ ମୁଁ ଆଶା କରିବି ଆମ ଓଡ଼ିଶା ପ୍ରକାଶନ ସଂସ୍ଥା ଏହି ଗଳ୍ପ ଗୁଡ଼ିକର ଇଂରେଜୀ ଏବଂ ହିନ୍ଦୀରେ ମଧ୍ୟ ଅନୁବାଦ ପ୍ରକାଶ କରିବା ଦରକାର, ଯାହାଫଳରେ ଏଇଟାକୁ ଆମ ରାଜ୍ୟ ଏବଂ ଭାରତର ସୀମା ପାର ହେଇକି ମଧ୍ୟ ସାହିତ୍ୟପ୍ରେମୀମାନଙ୍କ ପାଖରେ, ଗଳ୍ପ ଅନୁରାଗୀମାନଙ୍କ ପାଖରେ ପହଞ୍ଚି ପାରିବ।
ଗତ ଦୁଇଟି ଯେଉଁ ସଂକଳନ ହେଇଥିଲା, ଶ୍ରେଷ୍ଠ କଥା ଓ ପ୍ରେମ କଥା, ତାର ପ୍ରଚ୍ଛଦ ଶିଳ୍ପୀ ଥିଲେ ଅସୀମ ବସୁ। ତେଣୁ ଏଥର ମଧ୍ୟ ଆମେ ସେଇ ଅସୀମ ବସୁଙ୍କୁ ଆର ପ୍ରଚ୍ଛଦ ଶିଳ୍ପୀ ରୂପେ ବାଛିଲୁ। ମୁଁ ଆଶା କରୁଛି ଯେ ଗତ ଦୁଇଟି ସଂକଳନ ପରି ଏହି ସଂକଳନଟି ମଧ୍ୟକୁ ପାଠକମାନେ ବହୁତ ଆଦର କରିବେ ଏବଂ ଖୁବ୍ କମ୍ ଦିନରେ ଏହାର ଦ୍ୱିତୀୟ ସଂସ୍କରଣ ହେବ।
ଅର୍କକ୍ଷେତ୍ର କୋଣାର୍କ ଏବଂ ନିର୍ବାଚିତ କଥା ଯଦି ଆମ ସମସ୍ତଙ୍କୁ କୋଣାର୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଉତ୍ସାହିତ କରେ ଏବଂ ଆମ ଭାଷା ଏବଂ ସାହିତ୍ୟକୁ ରକ୍ଷା କରିବା ପାଇଁ, ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ, ଓଡ଼ିଆ ଭାଷା ସମ୍ପର୍କରେ ଏବଂ କୋଣାର୍କ ସମ୍ପର୍କରେ ଆମ ସମସ୍ତଙ୍କୁ ସଚେତନ କରାଇବା ପାଇଁ କିଛିଟା ଉତ୍ସାହ ବା ପ୍ରେରଣା ଯୋଗାଏ, ତାହେଲେ ମୁଁ ଭାବିବି ଆଜିର ଏଇ ଦୁଇ ପୁସ୍ତକ ଉନ୍ମୋଚନ ବା ଲୋକାର୍ପଣ ଉତ୍ସବ ସଫଳ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଅନିଲ ଦେବଙ୍କୁ ବିଶେଷ ଭାବରେ ଏବଂ ଗଳ୍ପ ସଂକଳନ ଯେଉଁ ବନ୍ଧୁମାନେ ଆମ ଓଡ଼ିଶା ପରିବାର ତରଫରୁ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ରୂପ ସରସ